ଭାତଟେ ହବ, ଡାଲିଟେ ହବ।
ଡାଲିଟେ ହବନି, ଅଣ୍ଡା ତରକାରୀଟେ ହବ।
ଖଟାଟେ ହବ।
ଟମାଟୋ ପୋଡ଼ାଟେ ହବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ବହୁତ ଅଡ୍ ଲାଗୁଛି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି। ୟା ଆଗରୁ ଗୋଟେ ଛୋଟ ଭିଡ଼ିଓ ବନେଇଥିଲି, ଯେଉଁଟାକ କି ଗୋଟେ ସର୍ଟ ଭିଡ଼ିଓ ଥିଲା ଓଡ଼ିଆରେ। ଆଉ ମୁଁ ସେଇଠି ପଚାରିଥିଲି, ସମସ୍ତଙ୍କୁ କହିଥିଲି କି ମୋତେ କମେଣ୍ଟରେ ଜଣେଇବେ କି ଓଡ଼ିଆରେ ଭଲ ଲାଗୁଛି କି ହିନ୍ଦୀରେ। ଯଦି ଓଡ଼ିଆରେ କହିବେ, ଦେନ୍ ମୁଁ ନେକ୍ସଟ କିଛି କିଛି ଭିଡ଼ିଓ ଓଡ଼ିଆରେ ବି ବନେଇବି। ତ କମେଣ୍ଟରେ ବହୁତ ଜଣ କହିଥିଲେ କି ନାଇଁ, ଓଡ଼ିଆରେ ବନାଅ, ଓଡ଼ିଆରେ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନେଇବି ଓଡ଼ିଆରେ ଭିଡ଼ିଓ, ଦେଖିବି କେମିତି ରେସ୍ପନ୍ସ ମିଳୁଛି ସମସ୍ତଙ୍କର, ସମସ୍ତେ କେମିତି ଓଡ଼ିଆ ଭିଡ଼ିଓକୁ ରେସ୍ପଣ୍ଡ କରୁଛନ୍ତି। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି। ମୋର ସ୍କିନ୍ କେୟାର ଯେଉଁ ଟିକେ ସେସବୁ କରୁଛି। ଟିକେ ମାନେ କ'ଣ, ମଇଶ୍ଚରାଇଜର ଗୋଟେ ଲଗେଇଲି। ମଇଶ୍ଚରାଇଜରଟା ହେଉଛି ଆର୍ବାନ୍ ବଟାନିକ୍ସର Neem and Basil mattifying moisturizer। Oily skin ପାଇଁ ଏଇଟା ବହୁତ ଭଲ, ଆଉ ମୋର ବହୁତ ଅଏଲି ସ୍କିନ୍, ସେଥିପାଇଁ ମୁଁ ଏଇଟାକୁ ହିଁ ୟୁଜ୍ କରୁଛି। ହେଇଗଲାଣି କେତେ, ଫେବୃଆରୀ ପାଖରୁ ମୁଁ ୟୁଜ୍ କରୁଛି। ତ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3 ମାସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଆଉ ମୋତେ ବହୁତ ଭଲ ବି ଲାଗୁଛି। ଏଇଟା ସରିଗଲା ପରେ ମୁଁ ଅଗେନ୍ ଏଇଟାକୁ ହିଁ ଆଉ ଥରେ ଅର୍ଡ଼ର କରିବି। ଏଇଟା ମୁଁ ଆମାଜନରୁ ନେଇଥିଲି। ମୋତେ ନିହାତି ଆଜି କମେଣ୍ଟରେ ସମସ୍ତେ ପ୍ଲିଜ୍ ଜଣାଇବେ କି ମୋର ଓଡ଼ିଆ ଭିଡ଼ିଓ କେମିତି ଲାଗୁଛି। ଆଜି କ'ଣ ବ୍ରେକଫାଷ୍ଟରେ ଚାଉମିନ ବନେଇଛି, ଆଉ ଲଞ୍ଚ ଏବେ ପର୍ଯ୍ୟନ୍ତ ମୁଁ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିନି, କରିବି, ଟାଇମ୍ ତ ଅଛି ଲଞ୍ଚ ପାଇଁ। ଏବେ ଟାଇମ୍ ହେଇଛି 10ଟା, 10:30। ଏବେ ଟାଇମ୍ ହେଇଛି 10:30, ତ ଲଞ୍ଚର ଟାଇମ୍, ସେଥିପାଇଁ ବିଶେଷ କିଛି ହେଇନି। ଆଉ କିଛି ସମୟ ଗଲା ପରେ ବନେଇବି। ୟା ପରେ ମୁଁ ଭାବିଛି ନେକ୍ସଟ ଦୁଇ ତିନିଟା ଭିଡ଼ିଓ ବନେଇବି ଓଡ଼ିଆରେ। ମୁଁ ଓଡ଼ିଆରେ କେଉଁ କେଉଁ ଭିଡ଼ିଓ ଗୁଡ଼ା ବନେଇବି ବୋଲି ଭାବିଛି, ଯେଉଁଗୁଡ଼ାକ କି ମୁଁ ଏମିତି ଡେଲି ବ୍ଲଗିଂ କରିବି, ଆଉ ଯେଉଁ ଭିଡ଼ିଓରେ ମୋର ଘର ଲୋକ ଯେଉଁମାନେ, ସେମାନେ ଯେଉଁଠି ଇନଭଲ୍ଭ ରହିବେ, ସେଇଟା ମୁଁ ଓଡ଼ିଆରେ ବନେଇବି, କାହିଁକିନା ସେଇଟା ଓଡ଼ିଆରେ ବନେଇଲେ ଟିକେ କମ୍ଫର୍ଟେବଲ୍ ରହିବ। ଆଉ କାହିଁକିନା ମୁଁ ବାରିପଦାରେ ରୁହେ ଅଫକୋର୍ସ, ଆଉ ଯେହେତୁ ମୋର ଘର ଲୋକ ସମସ୍ତେ ଓଡ଼ିଆ, ଶ୍ୱଶୁର ଘର ବାଟେ ବି ସମସ୍ତେ ଓଡ଼ିଆ, ତ ଓଡ଼ିଆରେ ହେଲେ କ'ଣ କି ସେମାନେ ବି ସବୁ ଭିଡ଼ିଓରେ ଇନଭଲ୍ଭ ହେଇପାରିବେ ବୋଲି ମୁଁ ଭାବୁଛି। ଆଉ ଯେଉଁଗୁଡ଼ାକ ସିଙ୍ଗଲ୍ ଭିଡ଼ିଓ, ଯେମିତିକି ସପୋଜ୍ ମୁଁ କିଛି ପ୍ରଡ଼କ୍ଟ ରିଭ୍ୟୁ କଲି କି ଅନଲାଇନ୍ ସପିଂ କିଛି କରୁଛି, ସେସବୁ ଆପଣଙ୍କୁ ଦେଖେଇବି, ତ ସେଗୁଡ଼ାକ ମୁଁ ହିନ୍ଦୀରେ କରିବି। ହିନ୍ଦୀରେ କାହିଁକିନା ହିନ୍ଦୀ ସମସ୍ତେ ବୁଝିପାରିବେ। ହଁ, କହିବାଟା ସମସ୍ତଙ୍କୁ ଏତେ କମ୍ଫର୍ଟେବଲ୍ ଲାଗିବନି, କିନ୍ତୁ ବୁଝି ସମସ୍ତେ ପାରିବେ। ତ ସେଥିପାଇଁ ମୁଁ ଭାବିଛି ଯେଉଁଗୁଡ଼ାକ କି ଡେଲି ବ୍ଲଗିଂ, ସେଗୁଡ଼ାକ ମୁଁ ଓଡ଼ିଆରେ କରିବି, ଆଉ ଯେଉଁଗୁଡ଼ା ସେଇ ଟାଇପ୍ର କିଛି ଭିଡ଼ିଓ ରହିବ, ଯେଉଁଗୁଡ଼ାକରେ କି ମୁଁ ସିଙ୍ଗଲ୍ ରହିବି, ସେସବୁ ମୁଁ ହିନ୍ଦୀରେ କରିବି। ତ ଆପଣମାନଙ୍କର ମତାମତ କ'ଣ ମୋତେ ଜଣାଇବେ ନିହାତି, ଯେ ମୋର ଏଇ ଯେଉଁ ପ୍ଲାନ୍ଟା ମୁଁ ବନେଇଛି, ଏଇଟା କେତେ ଦୂର ସକ୍ସେସ୍ ହେବ, ଭଲ କି ନାହିଁ, ମୋତେ ନିହାତି ଜଣାଇବେ। ତ ଏବେ ଧୀରେ ଧୀରେ ତ କାମ ଷ୍ଟାର୍ଟ ହେବ ମୋର। ଆଉ ଆଜିର ଲଞ୍ଚରେ ବିଶେଷ କିଛି ନାହିଁ ସେମିତି ବନେଇବାର। ଏବେ ତ ଲକଡାଉନ୍ ଚାଲିଛି, ମୁଁ ବିଲକୁଲ ଘରୁ ବାହାରୁନି। ଆଉ ଘରୁ ଖାଲି ଯେହେତୁ ମୋ ହଜବେଣ୍ଡ ଯାଆନ୍ତି ଅଫିସ୍, ତାଙ୍କୁ ତ ଯିବା ପାଇଁ ହିଁ ପଡ଼ିବ। ତ ଯାହା କିଛି ବି ଜିନିଷ ଦରକାର ତାଙ୍କୁ କହିଦେଲେ ସିଏ ହିଁ ନେଇ ଆସୁଛନ୍ତି। ଆମେ ଆଉ ଜମା ଘରୁ ବାହାରୁନୁ। ଆଦି, क्या करो बेटा उधर? ତ ଆଜିକାର ଲଞ୍ଚରେ କିଛି ସ୍ପେଶାଲ ଅଛି। ସ୍ପେଶାଲ ମତଲବ ରେସିପି କିଛି ସ୍ପେଶାଲ ନୁହେଁ। ଆଜି ବନେଇବେ ଜଣେ ନୂଆ ସେଫ୍। କିଏ ବନେଇବେ ମୁଁ ଆପଣମାନଙ୍କୁ ହଁ, ତ କିଏ ବନେଇବେ ମୁଁ ଆପଣମାନଙ୍କୁ ବି ତାଙ୍କ ସହିତ ଦେଖା କରିବି ନିହାତି।
ଚାଚୁ, ଲିଟଲ ଚାଚୁ।
ଆପଣମାନେ ଦେଖିଥିବେ ତାଙ୍କୁ ଆଗରୁ ମୋ ଭିଡ଼ିଓରେ ନିହାତି ଦେଖିଥିବେ। ଆଜି ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ଏବେ ସିଏ ତାଙ୍କର କିଛି କାମରେ ବିଜି ଅଛନ୍ତି। ରୁକୋ ବେଟା। ତ ସିଏ ଏବେ ତାଙ୍କ କିଛି କାମରେ ବ୍ୟସ୍ତ ଅଛନ୍ତି। ସିଏ ଫ୍ରି ହେଇଯାଆନ୍ତୁ, ଦେନ୍ ମୁଁ କହିବି, ମାନେ ତାଙ୍କ ସହିତ ଦେଖା କରେଇବି ଆପଣଙ୍କୁ। ଠିକ୍ ଅଛି, ତ ମୁଁ ଏସବୁ କାମ ସାରେ, ତାପରେ ପୁଣି ଆଉଥରେ ଆପଣଙ୍କ ସହିତ ଦେଖା ହେବ। ଏବେ ଟାଇମ୍ ହେଇଛି 12ଟା 15, ଆଉ ଆମ ସାର୍ ବସିକି କ'ଣ କରୁଛନ୍ତି ଦେଖ। ଏବେ ବ୍ରେକଫାଷ୍ଟ ହେଉଛି, 12ଟା 15ରେ ବ୍ରେକଫାଷ୍ଟ। ତାହେଲେ ଲଞ୍ଚ କେତେବେଳେ? 4ଟା ବେଳେ ଲଞ୍ଚ। ଆଉ ମୁଁ ଜଣଙ୍କୁ ଦେଖେଇବି ବୋଲି ସେତେବେଳେ କହୁଥିଲି ନା, ଇଏ ହେଉଛନ୍ତି ସାନ ସାର୍, ମିଷ୍ଟର ଲିଟିଲ୍। ୟାଙ୍କ ନାଁ ହେଉଛି ଲିଟିଲ୍। ଆଜି ଇଏ ବନେଇବେ ଲଞ୍ଚ। ପୁରା ବନେଇବେନି, ମୁଁ 70% କାମ କରିଦେବି, 30% ଇଏ କରିବେ। ଖାଲି ତରକାରୀଟା ମୁଁ ସବୁ ଜିନିଷ ପାଖରେ ନେଇକି ଦେଇଦେବି, ଯେମିତିକି ମସଲା କ'ଣ ଲାଗିବ, କ'ଣ କରିବ। କିନ୍ତୁ ପ୍ରୋସେସ୍ ମୁଁ କିଛି ବତେଇବିନି, ସେ ତାଙ୍କ ନିଜ ଇଚ୍ଛାରେ କରିବେ। ଭଲ କଲେ ଖାଇବୁ, ନହେଲେ ପାଣି ପିଇକି ଶୋଇବୁ ଆଉ କ'ଣ।
ଓକେ।
ନା, ଆଉ ଗୋଟେ କଥା ମୁଁ କହିଦେଉଛି ସମସ୍ତଙ୍କୁ, ନହେଲେ ସମସ୍ତେ ଭାବିବେ କି ହଁ, ସାନ ଦେଉରକୁ ଖାଇବା ରାନ୍ଧିବା ପାଇଁ ଦେଉଛ। ସେମିତି କିଛି ନୁହେଁ। ସିଏ ଆକ୍ଚୁଆଲି କିଛି ମାସ ଆଗରୁ ସେ ଫାର୍ମାସିଷ୍ଟ କମ୍ପ୍ଲିଟ୍ କରିଛନ୍ତି। ଫାର୍ମାସିଷ୍ଟ ବି ଫାର୍ମ ନା ଡି ଫାର୍ମ ତୁମର? ବି ଡି। ଆଚ୍ଛା, ସିଏ ଡି ଫାର୍ମ କମ୍ପ୍ଲିଟ୍ କରିଛନ୍ତି। ତ କମ୍ପ୍ଲିଟ୍ କରିବା ପରେ 3 ମାସ ଟ୍ରେନିଂରେ ତାଙ୍କୁ ଯିବା ପାଇଁ ହେଇଥିଲା। କେଉଁଠି ପାଖରେ ଗୋଟେ ମାଣତ୍ରୀ ଗୋଟେ ଜାଗାଟା ଅଛି, ବେତନଟି ପାଖରେ ମାଣତ୍ରୀ, ସେ ହସ୍ପିଟାଲରେ ସେ 3 ମାସ ଟ୍ରେନିଂ ନେଇଥିଲେ। ତ ସେଇ 3 ମାସ ସେ ଏକା ଥିଲେ ନା, ଏକା ରୋଷେଇ କରି ଖାଉଥିଲେ। ତ ତାଙ୍କର ଆଜି ଯେଉଁ କୁକିଂ ସ୍କିଲ୍ଟା ସିଏ ଆଜି ଦେଖେଇବେ ଏଇଠି। ମୋତେ କେବେଠୁ କହୁଛନ୍ତି ଯେ ଭାଉଜ ଛାଡ଼, ମୁଁ ଦିନେ ରୋଷେଇ କରିବି। ତ ମୁଁ କହିଲି ହଉ ଠିକ୍ ଅଛି, ଆଜି କରିବ। ଆଉ ତ ଆଜି ରୋଷେଇ ହେବ ଭାତ ହେବ, ଅଣ୍ଡା ଝୋଳ, ସୁଜୁନା ଶାଗ ଇଏ ନେଇ ଆସିଛନ୍ତି, ସୁଜୁନା ଶାଗ ଭଜା।
ଭାତଟେ ହବ, ଡାଲିଟେ ହବ।
ଡାଲିଟେ ହବନି, ଅଣ୍ଡା ତରକାରୀଟା ହବ।
ଖଟାଟେ ହବ।
ଟମାଟୋ ପୋଡ଼ାଟା ହବ, ଟମାଟୋ ଖଟାଟା ନୁହେଁ, ଟମାଟୋ ପୋଡ଼ାଟା ହବ। ଆଉ ସୁଜୁନା ଶାଗ ଭଜା ହବ। ଆଉ କ'ଣ, ଅଣ୍ଡା ପୁଣି ଦେଶୀ କୁକୁଡ଼ାର ଅଣ୍ଡା, ମାନେ ଗାଁରୁ ଆସିଛି ସେଇଟା। ଗାଁରେ କୁକୁଡ଼ା ତ ଅଛି ଘରେ, ତ ସେଇ ଅଣ୍ଡା। ଆଗ ତୁମେ ଏଇ କାମଟା କର, ଆଗ ଶାଗ ବାଛିବା କାମଟା ସେ କରିବେ। କୁଲା ନାହିଁ ଏଠି, ସେ ଗୋଟେ ବଡ଼ ଜାଗା ଯାହା ହଉ ନେଇ ଆସ ନା, ସେ ଯୋଉଟାରେ ଅଟା ଚକଟେ, ହଁ ସେଇଟା ନେଇ ଆସ। ମୁଁ ଦେଇଦେଇଛି ଅଣ୍ଡା ଆଉ ଆଳୁ ସିଝେଇବା ପାଇଁ ଦେଇଦେଇଛି, ମସଲା ରେଡ଼ି କରିଦେବି, ଭାତ ବି ବସେଇ ଦେଇଛି ମୁଁ। ଏଇଟା ଗୋଟେ ଅର୍ଡ଼ର, ପରଦା ଅର୍ଡ଼ର। ସବୁ ଜିନିଷ ରେଡ଼ି କରିକି ତାଙ୍କୁ ଦେଇଦେବି, ସିଏ ତାଙ୍କୁ ରାନ୍ଧିବେ, ମୁଁ ଖାଲି ଛିଡ଼ା ହେଇକି ଦେଖିବି ଆଉ ସୁଟିଂ କରିବି, ରେକର୍ଡ଼ିଂ କରିବି କେମିତି କ'ଣ କରୁଛନ୍ତି। ବାକି ମୁଁ ତାଙ୍କୁ କିଛି କହିବିନି। ଆଉ ଗୋଟେ ବି ଅଛି, ସନ୍ଧ୍ୟାବେଳେ ବି ଆଜି ମୁଁ ରୋଷେଇ କରିବିନି, ସନ୍ଧ୍ୟାବେଳେ ଆମ ସାର୍ ରୋଷେଇ କରିବେ। ଆଉ ସିଏ କ'ଣ ରୋଷେଇ କରିବେ ସେଇଟା ଆପଣ ପର ଭିଡ଼ିଓରେ ଦେଖିବେ, ଏଇ ଭିଡ଼ିଓରେ ତାକୁ ଦେଖେଇବିନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପର ଭିଡ଼ିଓରେ ଦେଖିବେ ସାର୍ କ'ଣ ରୋଷେଇ କରୁଛନ୍ତି। ଏମିତି ଧୀରେ ଧୀରେ କାମ ଆଗେଇବ, ଯେମିତି ଧୀରେ ଧୀରେ କାମ ଆଗେଇବ ଆପଣଙ୍କୁ ବି ଜଣା ପଡ଼ିଯିବ। ଆଉ ତୁମେ କିଛି କହିବ କି?
ମୁଁ କାମ କରିକି ଦେଖେଇବି।
ଓହୋ ଆଚ୍ଛା। ଡରିକି ଆଉ ସେଲୁନ୍ ତ ଯିବାର ହଉନି, ଚୁଟି ଦାଢ଼ି ସମସ୍ତଙ୍କର ପଡ଼ିଗଲାଣି। ମୁଁ ଲାଷ୍ଟରେ ଘରେ ବାରିକ ମୁଁ ସାଜିବି, ସମସ୍ତଙ୍କ ଚୁଟି ଦାଢ଼ି ସବୁ ମୁଁ ହିଁ କାଟିବି, ମୁଁ ଜାଣିଛି ସେଗୁଡ଼ା। ହଉ ଠିକ୍ ଅଛି, କାମ ଟିକେ ଆଗଉ, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ହେଉଛି। ଆଉ ଲିଟିଲ୍ ଏଠି କାମରେ ଲାଗି ପଡ଼ିଛନ୍ତି, ସୁଜନା ଶାଗ ବଛା ହେଉଛି। ଆଉ ୟାଙ୍କ ନାଁ ଲିଟିଲ୍, ସମସ୍ତେ ମନେ ରଖିଥିବେ ୟାଙ୍କ ନାଁ ଲିଟିଲ୍। ଆଉ ଇଏ ହେଉଛନ୍ତି ମୋର ସାନ ଦିଅର, ଗାଁରେ ରୁହନ୍ତି କକା ଶ୍ୱଶୁର, ତାଙ୍କ ପୁଅ। ଆଉ ମୁଁ ନେକ୍ସଟ, ଏବେ ତ ଓଡ଼ିଆରେ ବନେଇଲିଣି ଭିଡ଼ିଓ, ତ ମୁଁ ନେକ୍ସଟ ଗାଁକୁ ଗଲେ ସମସ୍ତଙ୍କ ସହିତ ଦେଖା କରେଇବି, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଏଇଟା ମୋର ଗୋଟେ ପାର୍ସଲ ଏବେ ଆସିକି ଜଷ୍ଟ ପହଞ୍ଚିଲା ଆଉ ଟିକେ ଆଗରୁ, ମୁଁ ତାକୁ ସାନିଟାଇଜର ସ୍ପ୍ରେ କରିକି ଏମିତି ପକେଇକି ରଖିଛି।
ଏମିତି ପଇସା ସବୁ ସାରିଦେଉଛି।
ପଇସା ତ ହେଇଛି ସରିବା ପାଇଁ, ଆଉ ପଇସାଟା ସରିବନି, ସେଟା ରହିବ ନା ସବୁଦିନ।
8 ଦିନରେ ଦୁଇଟା ତିନିଟା ଜିନିଷ ଆସିକି ପହଞ୍ଚୁଛି।
ନା, ମୋର ଏଇ ମାସର ଅର୍ଡ଼ର ମୁଁ ଅଲରେଡ଼ି କରିସାରିଛି, ପହଞ୍ଚିନି ସବୁ ଜିନିଷ।
ପରଦିନ ମୋର ନା ସରିନି, 9 ତାରିଖ ଆଉ ଗୋଟେ ଆସିବ ନା।
ନା, ଅର୍ଡ଼ର କରା ସରିଯାଇଛି, ଖାଲି ପହଞ୍ଚିବାର ବାକି ଅଛି ଜିନିଷ ଗୁଡ଼ା। ଅର୍ଡ଼ର ସବୁ ସରିଯାଇଛି। ହଉ ଚାଲୁ, କାମ ଚାଲୁ। ଆଉ ଅଣ୍ଡା ଆଉ ଆଳୁକୁ ଏଇଠି ସିଝା ଚାଲିଛି। ଦେଶୀ ଅଣ୍ଡାର ସାଇଜ୍ ଗୁଡ଼ା ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ଲିଟିଲ୍ ଏବେ ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ଏଠି ଅଣ୍ଡାରୁ ଚୋପା ଛଡ଼ା ହେଉଛି। ମୁଁ ସିଝେଇ ଦେଇଛି ସବୁ, ଅଣ୍ଡା ଆଳୁ ସବୁ ଏକାଠି ମିଶେଇକି ସିଝେଇ ଦେଇଥିଲି। ଏବେ ସେ ଚୋପା ଛଡ଼ଉଛନ୍ତି। ଆଉ ଅଣ୍ଡାର ସାଇଜ୍ ଗୁଡ଼ା ମୁଁ ଦେଖେଇ ଦେଉଛି ଟିକେ ସମସ୍ତଙ୍କୁ। ଏଇଟା ହେଉଛି ଦେଶୀ ଅଣ୍ଡାର ସାଇଜ୍, ଛୋଟ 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 ଛୋଟ। ବ୍ରଏଲର ଅଣ୍ଡା ହେଇଥିଲେ ଟିକେ ବଡ଼ ସାଇଜ୍ ହେଇଥାନ୍ତା, ଆଉ ଦେଶୀ ଅଣ୍ଡା। ମିଶନ ଅଣ୍ଡା ଝୋଳ ଏବେ ଷ୍ଟାର୍ଟ ହେଇଗଲା। ତୁମେ କ'ଣ କ'ଣ ରୋଷେଇ ଶିଖିଛ?
ମୁଁ ସବୁ ପ୍ରକାର ରୋଷେଇ ଜାଣିଛି ପୁରା।
ସବୁ?
କ୍ଲାସ୍।
ଗୋଟେ ଦୁଇଟା ନାମ ତ କୁହ। ନା ନାମ ଜାଣିନ, ଖାଲି କରିଦେବ?
ହଁ, ମୋତେ ଯାହା ଦବ ମୁଁ ସବୁ କରିଦେବି।
କିନ୍ତୁ ନାମ କହିପାରିବନି ସେଟା କ'ଣ?
ରୋଷେଇର କିଛି ନାଁ ଅଛି?
एग करी।
ଆଚ୍ଛା, ଠିକ ଅଛି।
एग करी है इसका नाम।
इसका नाम तो एग करी है शायद। ତୁମର ଆଜି ସରିବ ନା ଶାଗ ବଛା?
ସରିଛି ତ, ମୁଁ ଏଟା ଗୋଟେ ଫାଇନାଲ ଟଚ୍ଟା ଦଉଛି, ଫିନିଶ।
ହଁ ବାବାରେ, ଏଇଟା ହଉଛି ବାଡ଼ି ଶାଗ, କିଣା ଶାଗ ନୁହେଁ, ବାଡ଼ି ଶାଗ ଏଇଟା। ଅଣ୍ଡା ଫ୍ରାଏ ସରିଗଲା, ଏବେ ନେକ୍ସଟ ମସଲା କଷା ହବ। ଆଉ ଯଦି ତୁମେ ଆଜି ଭଲ ରୋଷେଇ କଲ, ଦେନ୍ ନେକ୍ସଟ ତୁମକୁ ଚାନ୍ସ ମିଳିବ।
ଓକେ।
ଆଉ ଯଦି ରୋଷେଇଟା ଆଜି ଟିକେ ଗଡ଼ବଡ଼ ହେଲା?
ହଁ, ମୁଁ ରୋଷେଇ ଘରେ ପଶିବିନି ଆଉ।
ଦାଦା, ତୁମେ କି ଚାହୁଁଛ? ତୁମେ ଆଜି ଭଲ କର ଚାହୁଁଛ ନା ଖରାପ କର ଚାହୁଁଛ?
ମୁଁ ତ ଭଲ କରିବି ଆଉ ହବ ତ ଆଉ।
ଆଚ୍ଛା, ହଉ।
ନ ହେବାର କ୍ୱେଶ୍ଚନ ନାହିଁ।
ପ୍ରଭୁ ଆଜି ଆମକୁ ରକ୍ଷା କରିବେ ଆଉ, କାହିଁକିନା ତଳେ ଘର ତଳେ ଆମର ଗୋଟେ ହୋଟେଲ ଅଛି ହେଲା, ମାନେ ଆମର ହୋଟେଲ ନାହିଁ, ହୋଟେଲ ଗୋଟେ ଅଛି। ସେ ହୋଟେଲଟା ବନ୍ଦ, କାହିଁକିନା ଏବେ ଲକଡାଉନ ଚାଲିଛି ତ 12ଟା ପରେ ସବୁ କିଛି ବନ୍ଦ, ହୋଟେଲ ବି ବନ୍ଦ। ମସଲା ମୋତେ ମୁଁ ପଚାରିଲି ଯେ ପିଆଜକୁ କାଟିକି ଖାଲି ଅଦା ରସୁଣ ପେଷ୍ଟ ବନେଇବି ନା ସବୁ ଗୁଡ଼ାକୁ? ସେ କହିଲେ ସବୁ ଗୁଡ଼ାକୁ ପେଷ୍ଟ ଆଚ୍ଛା, ତ ଏଇ ପେଷ୍ଟରେ ମୁଁ ପକେଇଛି ପିଆଜ, ରସୁଣ, ଅଦା ଆଉ ଗୋଟା ଜିରା।
ପାଣି ଟିକେ ଦିଅ।
ମସଲାରେ ମୋତେ ଏଇନା ଖାଲି ପାଣି ହିଁ ପାଣି ଦେଖାଯାଉଛି।
ତୁମେ ଦେଖ, ଖାଲି ଦେଖି ଯାଅ।
ହଁ, ମୁଁ ତ ଦେଖୁଛି, ମୁଁ କିଛି କହିବିନି ପରା।
ବାସ୍।
ପ୍ରୋସେସ୍ କିଛି କହିବିନି ଯେ କମେଣ୍ଟ୍ରି କରିବିନି ନା ଟିକେ।
ୟେସ୍, ନିହାତି। କିସ କିସ ମସଲା ପକେଇଥିଲ?
ସେଠି ଖାଲି ଗୋଟା ଜିରାକୁ ଗ୍ରାଇଣ୍ଡ କରିଥିଲି, ଆଉ କିଛି ଦେଇନି।
ଓକେ।
ତ ଏଇଟା ହେଲା ହଳଦୀ, ଲଙ୍କା ଗୁଣ୍ଡ, ସେଟା ଧଣିଆ ଗୁଣ୍ଡ ହେଲା।
କେଟା ଧନିଆ ଗୁଣ୍ଡ?
ସେଇ ଯୋଉ ଆରଟା।
ଏଇଟା।
ହଁ, ସେଟା ଧଣିଆ ଗୁଣ୍ଡ। ମସଲା କେତେ ଦୂର କଷା ହେଲା? ଥରେ ମାନେ?
ମାନେ ସରିନି।
ଓ ସରି, ଗାଧେଇବ ଯାଉନ, 1 ବାଜିଲା। ଶାଳୀ ସାଙ୍ଗରେ କିଏ କହୁଛି ସେ? ହ୍ୟାଲୋ।
ଇଞ୍ଜେକ୍ସନ ପ୍ରତି।
କି ଖବର? ଚାକିରି ହେଇଗଲା ନା କି ପରା?
ନା ରହ, ଆଜି ଏକ୍ଜାମଟା ଦେଲି, ତାପରେ ରେଜଲ୍ଟ ବାହାରିବ, କ'ଣ ହବ ମୁଁ ଜାଣିନି।
Best of luck.
Exam ସରିଲା ପରେ କହୁଛି ବେଷ୍ଟ ଅଫ୍ ଲକ୍।
ତ ଏକ୍ଜାମ ହବା ଆଗରୁ କହିଥିଲୁ କି ଯେ ଏକ୍ଜାମ ଆଜି ଅଛି ବୋଲି?
ଆରେ ଆଜି ଦେଖିଲି, ଆଜି ସକାଳୁ ଦେଖି ଦେଇକି ଉଠି ପଡି ଗାଧି ପାଧେଇ ରେଡି ହେଇ ବସିଗଲି ଏକ୍ଜାମ ଆଉ କହିଦେଇ।
କି କି ଅଛି ତୋ ପାଖରେ ପ୍ରୁଫ୍ ପଠାନା ମତେ ଟିକେ।
ତା ତରକାରୀ ଏଯାଏଁ ସରିନି। ତାପରେ ମୁଁ ଶାଗ କରିବି ଆଉ କରିବି ଟମାଟୋ ପୋଡ଼ିବି। ଟାଇମ୍ 1:25 ଟାଇମ୍ ହେଇଛି, ବେଶୀ ଟାଇମ୍ ବି ହେଇନି। ମୋ ସାନ ଭଉଣୀର ଫୋନ୍ ଆସିଥିଲା, ଯେଉଁ ଆପଣମାନେ ଦେଖିଲେ ନା, ମୋ ସାନ ଭଉଣୀ ଫୋନ୍ କରିଥିଲା। ସିଏ ଆକ୍ଚୁଆଲି ବାଙ୍ଗାଲୋରରେ ରହିକି ଏବେ ବି ଜବ୍ କରେ, ତ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ଆଉ ଏବେ ଟାଟା ପାୱାରର ବାହାରିଥିଲା ମଝିରେ ଥରେ କିଛି ପୋଷ୍ଟ ବାହାରିଥିଲା, ତ ସିଏ ତାକୁ ପକେଇଥିଲା, ସେଇଠି ଫର୍ମ ପକେଇଥିଲା। ତାର ଅନଲାଇନ୍ ଏକ୍ଜାମ୍ ଆଜି ସକାଳେ ଗଲା। କୋଉ ଦିନଠୁ ମେଲ୍ ଆସିଲାଣି, ସେ ଆଜି ଚେକ୍ କରିକି ଆଜି ଏକ୍ଜାମ୍ ଦେଲା। କେତେ ମାନେ ସିନସିୟର। 3 ଦିନ ଆଗରୁ ଆସିଥିଲା ପରା ତାର ମେଲ୍। ଦେଇଦେଲା ଏକ୍ଜାମ୍, ଭଲ ହେଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତରକାରୀ ତ ଏବେ ପର୍ଯ୍ୟନ୍ତ ରନ୍ଧା ସରିନି, ରନ୍ଧା ସରୁ।
ମାମା।
ଆଜ୍ଞା।
आपको अच्छा ତୁମକୁ ଭଲ ଲାଗିଲା ନା କି ମୁଁ ୟାକୁ
ଆଚ୍ଛା, ଗୋଟେ ମିନିଟ୍। ଆପଣମାନେ ସମସ୍ତେ ତ ଆଦି ସହିତ ମୋ ଯେତିକି ବି ଭିଡ଼ିଓ ହିନ୍ଦୀରେ ଦେଖିଛନ୍ତି, ଏଇଟା ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି, ତ ଆଦି ବି ଓଡ଼ିଆରେ କହିବ ନା। ହଁ, କୁହ, କ'ଣ କହୁଛ?
ତୁମକୁ ଭଲ ଲାଗିଲାନି କି ମୁଁ ଏଇ ସେଇ ପତ୍ରକାର ୟାକୁ ଏମିତି ଯୋଡ଼ିକି ଝାଡ଼ୁ ବନେଇକି ସେଗୁଡ଼ାକୁ ଫିଙ୍ଗିଦେଲି?
ହଁ, ମୋତେ ବହୁତ ଭଲ ଲାଗିଲା।
ପତ୍ରକା।
ଶୁଣିଲେ ନା ତାର ଓଡ଼ିଆ କଥା? ଆଉ ତ ଆପଣମାନେ ଓଡ଼ିଆ ବ୍ଲଗ୍ରେ ବି ଆଦିର ଓଡ଼ିଆ କଥା ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ କି ହିନ୍ଦୀ କଥା, ମୋତେ କମେଣ୍ଟରେ ଜଣେଇବେ ନିହାତି। କାଲି 7ଟା ଅଣ୍ଡା ସିଝେଇଥିଲି, 7ଟାରୁ ଗୋଟେ ଖରାପ ବାହାରିଲା, 6ଟା ଅଣ୍ଡା ଠିକ୍ ଅଛି। ଦେଖିବା, ନହେଲେ ମୁଁ ଭାବୁଛି ଅମଲେଟ୍ କରିକି ସେଇ ଝୋଳରେ ଆଉ ଥରେ ପକେଇଦେବି। ନହେଲେ ଆଦି ତ ଅମଲେଟ୍ ଖାଇବା ପାଇଁ ଭଲ ପାଏ, ତାକୁ ହିଁ ଅମଲେଟ୍ ଦେଇଦେବି ବନେଇକି ଆଉ, ନା କ'ଣ? ଆଜି ଯେଉଁ ପରିଶ୍ରମ, ତାର ଫଳ ଏଇନା ତାଙ୍କୁ ମିଳିବ। କିଏ କହିବେ? ଇଆଡ଼ୁ ଷ୍ଟାର୍ଟ କରିବା ଫାଷ୍ଟ। ଇଏ କହିବେ ଖାଇକିନା କେମିତି
हम तीनों रेफरी हैं।
ଖାଇକି କୁହ କେମିତି ଲାଗୁଛି ଟେଷ୍ଟ।
मैंने तो ये इनका ही खा लिया, बहुत अच्छा लगा।
ଲାଗୁଛି ଟେଷ୍ଟ?
ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ। ଆଉଟ୍ ଅଫ୍ 10 କେତେ?
10 9।
ସତରେ ବହୁତ ଭଲ ହେଇଛି ତରକାରୀ।
मुझे तो 10 में से 10 नहीं, मैं तुमको 100 में से 100।
ହଉ, ତରକାରୀ ବହୁତ ଭଲ ହେଇଛି। ଆମକୁ ଆଜି ଖାଇବା ପାଇଁ ମିଳିଲା, ନହେଲେ ପାଣି ପିଇକି ଶୋଇଥାନ୍ତୁ କି କ'ଣ, କିନ୍ତୁ ଭଲ ହେଇଛି। ଆଉ ଅଣ୍ଡା ତରକାରୀ, ତା ସହିତ ଟମାଟୋ ପୋଡ଼ା, ଶାଗ ଭଜା ଆଉ ଭାତ, ପୁରା ଦେଶୀ ଖାଦ୍ୟ। ବହୁତ ଜୋରସେ ଭୋକ ଲାଗିଲାଣି। ଟାଇମ୍ 3ଟା ବାଜିବ 20 ମିନିଟ୍, ବହୁତ ଲେଟ୍ ହେଇଗଲାଣି। ତ ଆଉ ବେଶୀ କଥା ନ କହିକି ଖାଇବା ହଁ, ଆମେ ଜଲ୍ଦି ଖାଇଦିଏ, ଜଲ୍ଦି ଖାଇଦେଉଛି।
ଆମେ ଜଲ୍ଦି ଖାଇଦିଏ।
ତ ଆଜିକା ବ୍ଲଗ୍ ସେତିକି। ଆଉ କ'ଣ, ଆଉ ନେକ୍ସଟ ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ, ହଁ, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଉ ଗୋଟେ ସରପ୍ରାଇଜ। ତ ସେତିକି ପର୍ଯ୍ୟନ୍ତ ବାଏ ବାଏ।